ଭଗବତୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବନ ଓ ଗିରଫ ଘଟଣା, ବିଇଓ ଦୁଇ ଏବିଓଙ୍କ ବିରୋଧରେ ଅଭିଯୋଗ, ତଦନ୍ତ ନିରପେକ୍ଷତା ନେଇ ପ୍ରଶ୍ନ ଉଠାଇଲେ ବରିଷ୍ଠ ଶିକ୍ଷକ। ନିଶ୍ଚିନ୍ତକୋଇଲି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅଧୀନ ମଣିଜଙ୍ଗ ପଞ୍ଚାୟତ ଭଗବତୀ ଉପ୍ରା ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ତନୁପ୍ରିୟା ପୃଷ୍ଟିଙ୍କୁ ନିଲମ୍ବନ ଓ ଗିରଫ କରାଯାଇଛି। ଏହା ବିରୁଦ୍ଧରେ ରାଜରାସ୍ତାରେ ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକମାନେ କରିଥିବା ପ୍ରତିବାଦ ଥମିନଥିବା ବେଳେ ଏହି ଘଟଣା ଆଜି ଭିନ୍ନ ମୋଡ଼ ନେଇଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଶିକ୍ଷା ବିଭାଗ ନିରପେକ୍ଷ ତଦନ୍ତ କରିନଥିବା ଦର୍ଶାଇ ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷାଧିକାରୀ ଦୁଇ ଜଣ ଏବିଓ ଓ ଜଣେ ଡାଟା ଏଣ୍ଟ୍ରି ଅପରେଟରଙ୍କ ବିରୁଦ୍ଧରେ ଜଣେ ବରିଷ୍ଠ ଶିକ୍ଷକ ସାଲେପୁର ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ, ଗତ 16 ତାରିଖ ଦିନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ତନୁପ୍ରିୟା ପୃଷ୍ଟି ଜଣେ ଛାତ୍ରଙ୍କୁ ମାଡ଼ ମାରିଥିବା ନେଇ ଛାତ୍ରଙ୍କ ଅଭିଯୋଗ କିଶନନଗର ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗରେ ତଦନ୍ତ ନିମନ୍ତେ ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷାଧିକାରୀ ସଂଯୁକ୍ତା ମହାପାତ୍ର ଉକ୍ତ ବ୍ଲକ ଶିକ୍ଷା କାର୍ଯ୍ୟାଳୟର ଏବିଓ ସୁଶୀଲ ଚକ୍ରବର୍ତ୍ତୀ, ଏବିଓ ଜାକିର ହୁସେନ ଖାଁ ଏବଂ ଜଣେ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ତଦନ୍ତ ନିମନ୍ତେ ପଠାଇଥିଲେ। କିନ୍ତୁ ସେମାନେ ସଠିକ୍ ଭାବରେ ତଦନ୍ତ କରିନପାରି ଅନ୍ୟ ଏକ ସ୍କୁଲର ବରିଷ୍ଠ ଶିକ୍ଷକ ସୀତାକାନ୍ତ ସାମଲ ଅଭିଯୋଗ କରିଛନ୍ତି। ଉକ୍ତ ତଦନ୍ତ ରିପୋର୍ଟକୁ ଭିତ୍ତି କରି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରାଯିବା ସହ ଗିରଫ କରାଯାଇଥିଲା। ଏହାର ନିରପେକ୍ଷ ତଦନ୍ତ କରି ପଦକ୍ଷେପ ନେବା ପାଇଁ ଶ୍ରୀ ସାମଲ ଆଜି ସାଲେପୁର ପୋଲିସ ଉପଖଣ୍ଡ ଅଧିକାରୀ ରବୀନା ବୀରନାରାୟଣ ପତିଙ୍କୁ ଭେଟି ଲିଖିତ ଭାବେ ଜଣାଇଛନ୍ତି। ଶିକ୍ଷକ ଶ୍ରୀ ସାମଲଙ୍କ ଅଭିଯୋଗ ପରେ ଏହି ଘଟଣା ଭିନ୍ନ ମୋଡ଼ ନେଇଛି। ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷା ବିଭାଗରେ ଯେ ସବୁକିଛି ଠିକ୍ଠାକ୍ ଚାଲିନାହିଁ, ତାହା ଏହି ଅଭିଯୋଗରୁ ବାରି ହୋଇପଡ଼ୁଛି। ଦେଖିବା ପରବର୍ତ୍ତୀ। ଚୋରା ସାନିଟାରୀ ନାପକିନ୍ ବିକ୍ରି। ରାଜ୍ୟ ସରକାର ଶିକ୍ଷାର ବିକାଶ ଓ ଛାତ୍ରଛାତ୍ରୀ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିଛି ଶିକ୍ଷକ ଏହି ଅର୍ଥ ଓ ଛାତ୍ରଛାତ୍ରୀଙ୍କ ପାଇଁ ସରକାର ଯୋଗାଇ ଦେଉଥିବା ଆବଶ୍ୟକୀୟ ଜିନିଷ ବାହାରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଏମିତି ଅଭିଯୋଗ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଅପର୍ତ୍ତି ଚରଣ ହାଇସ୍କୁଲରେ। ଅଭିଯୋଗ ମୁତାବକ, ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ପକ୍ଷରୁ ଛାତ୍ରୀଙ୍କ ମାସିକ ଋତୁସ୍ରାବ ପାଇଁ ନାପକିନ୍ ଯୋଗାଇ ଦେଉଥିବା ବେଳେ ସେହି ନାପକିନ୍କୁ ଶିକ୍ଷକମାନେ ଚୋରାରେ ବାହାରେ ବିକ୍ରି କରିବା ପାଇଁ ସ୍କୁଲରୁ ବାହାରକୁ ନେଉଥିବା ବେଳେ ସ୍ଥାନୀୟ ଅଭିଭାବକ ନାପକିନ୍ର ଏକ ବସ୍ତା ଅଟକ ରଖିବା ସହିତ ସ୍ଥାନୀୟ ଘଣ୍ଟେଶ୍ୱର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଭାବକ ଲିଖିତ ଅଭିଯୋଗ କ୍ରମେ ଘଣ୍ଟେଶ୍ୱର ପୋଲିସ ନାପକିନ୍ ବସ୍ତା ଓ ଶିକ୍ଷକଙ୍କୁ ଅଟକ ରଖିଥିବା ଦେଖିବାକୁ ମିଳିଛି। ଏ ବିଷୟରେ ଖବର ପାଇ ବ୍ଲକ ଶିକ୍ଷାଧିକାରୀ ଶୁଭେନ୍ଦୁ ମହାରାଜଙ୍କ ଉକ୍ତ ଚୋରି ଘଟଣାରେ ସମ୍ପୃକ୍ତ ଶିକ୍ଷକଙ୍କ ନାମରେ ଘଣ୍ଟେଶ୍ୱର ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ସହିତ ସମ୍ପୃକ୍ତ ଥିବା ଶିକ୍ଷକଙ୍କୁ ବଦଳି କରିଥିବା ଦେଖିବାକୁ ମିଳୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଟିଭିରେ ରହିଛି ଖବର, ସିବିଏସ୍ଇ ସ୍କୁଲ ଭଳି ଓଡ଼ିଶାରେ ସବୁ ସ୍କୁଲରେ ଲାଗିବ ସିସିଟିଭି। ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଛାତ୍ରୀଙ୍କ ସୁରକ୍ଷା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି ସରକାର। ରାଜ୍ୟର ସବୁ ସ୍କୁଲରେ ଆଇସିସି ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ପହଞ୍ଚୁଛି। ବର୍ତ୍ତମାନ ବହୁଦିନ ନୀରବତା ପରେ ନୀରବତା ଭାଙ୍ଗିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ଦେଇଛନ୍ତି ସୂଚନା, ଓଡ଼ିଶାରେ ସବୁ ସ୍କୁଲରେ ଲାଗିବ ସିସିଟିଭି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଷ୍ଟମ ବେତନ ଆୟୋଗ ଉପରେ ରହିଛି ନଜର। ଆଶାଠାରୁ କମ୍ ବଢ଼ିବ ଦରମା, 32,000କୁ ବଢ଼ିପାରେ କେନ୍ଦ୍ର କର୍ମଚାରୀଙ୍କ ମୂଳ ବେତନ। ଖୁବ୍ ଶୀଘ୍ର ଗଠନ ହେବ ଅଷ୍ଟମ ବେତନ ଆୟୋଗ। ଅଷ୍ଟମ ବେତନ ଆୟୋଗ ଗଠନ ନେଇ ଆଲୋଚନା ଜାରି ରହିଛି। ରାଜ୍ୟ ସରକାର, ଅର୍ଥ ମନ୍ତ୍ରଣାଳୟ, ସମ୍ପୃକ୍ତ ବିଭାଗ ଗୁଡ଼ିକ ସହ ସରକାର ଏନେଇ କାର୍ଯ୍ୟ କରୁଥିବା ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସୂଚନା ଦେଇଛନ୍ତି। ତେବେ ଏକ ନୂଆ ରିପୋର୍ଟ ଅନୁସାରେ ସପ୍ତମ ବେତନ ଆୟୋଗ ତୁଳନାରେ ଅଷ୍ଟମ ବେତନ ଆୟୋଗ ଅଧୀନରେ କେନ୍ଦ୍ର କର୍ମଚାରୀଙ୍କ ଦରମା ବୃଦ୍ଧି ଆଶାଠାରୁ କମ୍ ରହିବ। ବର୍ତ୍ତମାନ କେନ୍ଦ୍ର କର୍ମଚାରୀଙ୍କ ମୂଳ ଦରମା 18,000 ଟଙ୍କା ଥିବାବେଳେ ଅଷ୍ଟମ ବେତନ ଅଧୀନରେ ଏହା 32,000କୁ ବଢ଼ିପାରେ। କୋଟାକ ଇନଷ୍ଟିଚ୍ୟୁସନାଲ ଇକ୍ୱିଟିଜ୍ର ଏକ ରିପୋର୍ଟ ଅନୁସାରେ ଆଗାମୀ ଅଷ୍ଟମ ବେତନ ଆୟୋଗ ଅଧୀନରେ କେନ୍ଦ୍ର କର୍ମଚାରୀଙ୍କ ଦରମା 13% ବଢ଼ିପାରେ, ଯାହା ସପ୍ତମ ବେତନ ଆୟୋଗ ଅଧୀନରେ 14.3% ଥିଲା। ଅଷ୍ଟମ ବେତନ ଆୟୋଗ ଅଧୀନରେ ଫିଟମେଣ୍ଟ ଫ୍ୟାକ୍ଟର 1.8 ଧାର୍ଯ୍ୟ କରାଯାଇପାରେ, ଯାହାକି ସପ୍ତମ ବେତନ ଆୟୋଗରେ 2.57 ଥିଲା। ଏହା ଅର୍ଥ ପୂର୍ବ ଆୟୋଗ ତୁଳନାରେ ଅଷ୍ଟମ ବେତନ ଆୟୋଗ ଅଧୀନରେ ମୂଳ ଦରମାରେ ମୋଟ ବୃଦ୍ଧି କମ୍ ରହିବ। ପ୍ରକାଶଯୋଗ୍ୟ, ଏକ ନୂଆ ବେତନ ଆୟୋଗ କାର୍ଯ୍ୟକାରୀ ହେବା ସମୟରେ କର୍ମଚାରୀଙ୍କ ମୂଳ ଦରମା ସଂଶୋଧିତ କରିବା ପାଇଁ ଫିଟମେଣ୍ଟ ଫ୍ୟାକ୍ଟର ଏକ ଗୁଣକ ଭାବେ ବ୍ୟବହାର କରାଯାଇଥାଏ। ଉଦାହରଣ ସ୍ୱରୂପ, ଯଦି ଜଣେ କର୍ମଚାରୀ 18,000 ଟଙ୍କା ପାଉଛନ୍ତି ଏବଂ ଫିଟମେଣ୍ଟ ଫ୍ୟାକ୍ଟର 2.0 ହେଉଛି, ତେବେ ସଂଶୋଧିତ ଦରମା 32,400 ଟଙ୍କା ବା 18,000 ଇଣ୍ଟୁ 1.8 ହେବ। ଆଉ ଏଥିରେ HRA କିମ୍ବା DA ଅନ୍ତର୍ଭୁକ୍ତ ନାହିଁ, ଯାହାକୁ ପୃଥକ ଭାବେ ହିସାବ କରାଯାଇଥାଏ। ହାରାହାରି ଟେକ୍ ହୋମ୍ ପେ ବେଳେ ଏହା ମୋଟ ଦରମାରେ ପ୍ରତିଫଳିତ ହୋଇଥାଏ। ମଙ୍ଗଳବାର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସଂସଦକୁ ଲିଖିତ ଉତ୍ତରରେ ଜଣାଇଥିଲେ ଯେ ପ୍ରମୁଖ ଅଂଶୀଦାରଙ୍କଠାରୁ ମତାମତ ଗ୍ରହଣ କରାଯାଉଛି। ସରକାରଙ୍କ ଦ୍ୱାରା ଆୟୋଗକୁ ନେଇ ବିଜ୍ଞପ୍ତି ଜାରି ହେବା ପରେ ଅଷ୍ଟମ ବେତନ ଆୟୋଗର ଅଧ୍ୟକ୍ଷ ଓ ସଦସ୍ୟମାନଙ୍କୁ ନିଯୁକ୍ତି ଦିଆଯିବ। ପ୍ରତି 10 ବର୍ଷରେ ସରକାର ଜୀବନ ଧାରଣ ଖର୍ଚ୍ଚ ଆଧାରରେ କର୍ମଚାରୀଙ୍କ ଦରମା ଓ ପେନ୍ସନଭୋଗୀଙ୍କ ପେନ୍ସନ୍ ବଢ଼ାଇଥାନ୍ତି। ଉକ୍ତ କ୍ରମରେ 2026ରେ ଅଷ୍ଟମ ବେତନ ଆୟୋଗରେ ବେତନ ବଢ଼ାଯିବା କଥା, କିନ୍ତୁ ପ୍ରକ୍ରିୟାରେ ବିଳମ୍ବ ହେବା ନେଇ ଅନୁମାନ କରିଛନ୍ତି ବିଶେଷଜ୍ଞ। ସପ୍ତମ ବେତନ ଆୟୋଗ ଲାଗୁ ହେବା ପାଇଁ କର୍ମଚାରୀଙ୍କ ମୂଳ ଦରମା 7,000 ଟଙ୍କାରୁ ବଢ଼ି 18,000 ଟଙ୍କା ହୋଇଥିଲା। କର୍ମଚାରୀଙ୍କ ଦରମା ଓ ପେନ୍ସନକୁ ସଂଶୋଧିତ କରିବା ପାଇଁ 2.57 fitment factor ଲାଗୁ କରାଯାଇଥିଲା। ତ ନିଶ୍ଚିତ ଭାବେ ଲାଗୁଛି ଝଟକା, ବଡ଼ ଝଟକା ଅଷ୍ଟମ ବେତନ କମିଶନକୁ ନେଇ। ଦେଖିବା ପରବର୍ତ୍ତୀ ଅପଡେଟ୍।
ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ସ୍ଥଗିତ ପ୍ରସଙ୍ଗ, 400ରୁ ଅଧିକ ସିଲ୍ ପ୍ରଶ୍ନପତ୍ର ବାକ୍ସ ଯାଞ୍ଚ କଲା କ୍ରାଇମବ୍ରାଞ୍ଚ। 5 ବର୍ଷରେ ତିନିଥର ପ୍ରଶ୍ନପତ୍ର ହୋଇଛି ପ୍ରଘଟ। ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ଘଟଣାକୁ ନେଇ ବୁଧବାର ବଜ୍ରକବାଟି ସ୍ଥିତ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ କ୍ରାଇମବ୍ରାଞ୍ଚର ଏକ ଟିମ୍ ତନାଘନା କରିଛି। ବିଭିନ୍ନ ପରୀକ୍ଷା କେନ୍ଦ୍ରରୁ ସିଲ୍ ହୋଇଥିବା ପ୍ରଶ୍ନପତ୍ର ବାକ୍ସକୁ ଯାଞ୍ଚ କରାଯାଉଛି। ପ୍ରାୟ 400ରୁ ଅଧିକ ପ୍ରଶ୍ନପତ୍ର ଯାଞ୍ଚ କରାଯାଇଥିବା ଜଣାପଡ଼ିଛି। କିନ୍ତୁ କିଭଳି ପ୍ରଶ୍ନପତ୍ର ବାହାରକୁ ପ୍ରଘଟ ହେଲା, ତାହା ଏବେ ସୁଦ୍ଧା ଜଣାପଡ଼ିନାହିଁ। ପ୍ରଶ୍ନପତ୍ର ପ୍ରଘଟକୁ ବୋର୍ଡ କର୍ତ୍ତୃପକ୍ଷ ଲୁଚାଇବାକୁ ଚେଷ୍ଟା କରୁଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ରଖୁନାହାନ୍ତି। ଅନ୍ୟପକ୍ଷରେ ପ୍ରତିବର୍ଷ ବୋର୍ଡ ଓଟିଇଟି ପରୀକ୍ଷାକୁ ନେଇ ବିବାଦର ବୋଝ ମୁଣ୍ଡାଉଛି। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ସାମାଜିକ ଗଣମାଧ୍ୟମରେ ପ୍ରଘଟ ହେଉଥିବା ବେଳେ ଆଭ୍ୟନ୍ତରୀଣ ବିଷୟ କହି ଏହାକୁ ଚାପି ଦିଆଯିବା ସହ କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ଅଭିଯୋଗ କରାଯାଇଛି। ଏହା ସତ୍ତ୍ୱେ କିଏ ଏବଂ କିପରି ପ୍ରଘଟ କଲା, ତାହା ସାର୍ବଜନୀନ ହୋଇନାହିଁ କି କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଗତ 5 ବର୍ଷ ମଧ୍ୟରେ ତିନିଥର ପ୍ରଶ୍ନପତ୍ର ପ୍ରଘଟ ହୋଇଛି। 2019ରେ ଜାନୁଆରୀ ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ହୋଇଥିଲା। ପ୍ରଥମ ସିଟି ପରେ ପରେ ପ୍ରଶ୍ନପତ୍ର ପ୍ରଘଟ ହେବା ଯୋଗୁଁ ଦ୍ୱିତୀୟ ସିଟିଂ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା ଓ ପରେ ପୁନଃ ପରୀକ୍ଷା ହୋଇଥିଲା। ପ୍ରାୟ 1.5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଇଥିଲେ। ସେଭଳି 2023ରେ ଜାନୁଆରୀରେ ହୋଇଥିବା ଓଟିଇଟିର ଦିନକ ପୂର୍ବରୁ ପ୍ରଶ୍ନପତ୍ର ଫଟୋ ସାମାଜିକ ଗଣମାଧ୍ୟମରେ ପ୍ରଘଟ ହୋଇଥିଲା। କିଛି ଦଲାଲ ହ୍ୱାଟ୍ସଆପ୍ରେ ଏହି ପ୍ରଶ୍ନପତ୍ର ପାଇଁ ଆଶାୟୀଙ୍କଠାରୁ ଟଙ୍କା ମାଗିଥିବା ଅଭିଯୋଗ ହୋଇଥିଲା, କିନ୍ତୁ ଏହାକୁ ବୋର୍ଡ କର୍ତ୍ତୃପକ୍ଷ ଖଣ୍ଡନ କରିଥିଲେ। ଗତବର୍ଷ ମଧ୍ୟ ସମାନ ଅଭିଯୋଗ ହୋଇଥିଲା। ଚଳିତ ବର୍ଷ ଗତ ଜୁଲାଇ 20ରେ ହେବାକୁ ଥିବା ପରୀକ୍ଷାରେ ଦିନକ ପୂର୍ବରୁ ପ୍ରଶ୍ନପତ୍ର ପ୍ରଘଟ ହୋଇଗଲା। ବୋର୍ଡ କର୍ତ୍ତୃପକ୍ଷ ଆଜି ପର୍ଯ୍ୟନ୍ତ ଏହି ଅଭିଯୋଗକୁ ଖଣ୍ଡନ କରୁଥିବା ବେଳେ ଏନେଇ ସଭାପତି କିମ୍ବା ପରୀକ୍ଷା ନିୟନ୍ତ୍ରକ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। କିନ୍ତୁ କ୍ରାଇମବ୍ରାଞ୍ଚର ଏକ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଏପରିକି ଗତ 22 ତାରିଖ ସୁଦ୍ଧା ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ 193 ପରୀକ୍ଷା କେନ୍ଦ୍ରରୁ ସିଲ୍ ହୋଇଥିବା ପ୍ରଶ୍ନପତ୍ର ପହଞ୍ଚିଥିଲା। ଆଜି ଏହି ପ୍ରଶ୍ନପତ୍ର ଗୁଡ଼ିକ ଯାଞ୍ଚ କରାଯାଇଥିଲା। ପ୍ରଶ୍ନପତ୍ର ଓ ପ୍ରଘଟ ପ୍ରଶ୍ନ ମଧ୍ୟ ମେଳ ଖାଉଥିବାର ପ୍ରଥମ ଦିନରେ 400 ବାକ୍ସ ଯାଞ୍ଚ ହୋଇଛି। ଏହି ବାକ୍ସକୁ ପୂର୍ବରୁ ଖୋଲାଯାଇଥିଲା କିମ୍ବା ଏଥିରେ କୌଣସି ତ୍ରୁଟି ରହିଛି କି, ତାହା ଅନୁଧ୍ୟାନ କରାଯାଇଥିଲା। ସବୁ ପରୀକ୍ଷା କେନ୍ଦ୍ର ଅନୁଯାୟୀ ବାକ୍ସ ଖୋଲାଯାଇଥିବା ବେଳେ ଏହାଦ୍ୱାରା ଯଦି କୌଣସି କେନ୍ଦ୍ରର ପ୍ରଶ୍ନପତ୍ର ବାକ୍ସରେ କୌଣସି ତ୍ରୁଟି ଦେଖାହୁଏ, ତାହେଲେ ସମ୍ପୃକ୍ତ କେନ୍ଦ୍ର ଓ ପ୍ରଶ୍ନପତ୍ର ବାକ୍ସ ନେବାରେ ନିୟୋଜିତ ଥିବା କର୍ମଚାରୀଙ୍କୁ ଅଧିକ ପଚରାଉଚରା କରାଯିବ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ update.
ଚଲାଉଛି।
Office of the Block Education Officer, ସଦର, ବାଲେଶ୍ୱର ରହିଛି 2549 23/7/25ରେ ହେଡ଼ମାଷ୍ଟର ଏବଂ ହେଡ଼ମିଷ୍ଟ୍ରେସଙ୍କୁ ରହିଛି ଅଲ୍ ସେକେଣ୍ଡାରୀ ସ୍କୁଲରେ କଣ୍ଡକ୍ଟ କରିବା ପାଇଁ ରହିଛି FA 1 examination, ଯାହାକି 29/7/25ରୁ 30/7/25 ପର୍ଯ୍ୟନ୍ତ ହେବ, ଚତୁର୍ଥରୁ ଅଷ୍ଟମ ପର୍ଯ୍ୟନ୍ତ। In this context, question paper ମଧ୍ୟ ସଫ୍ଟ କପି ପ୍ରୋଭାଇଡ଼େଡ଼ କରାଯାଇଛି ସିଆର୍ସିସିଙ୍କ ମାଧ୍ୟମରେ, ତାକୁ ପ୍ରିଣ୍ଟ ଆଉଟ୍ କରିବା ପାଇଁ କୁହାଯାଇଛି। ଏକ୍ଜାମ୍ ସିଡ୍ୟୁଲ୍ ମଧ୍ୟ କରିଦିଆଯାଇଛି। 29/7/25ରେ 10:30ରୁ 11:30, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ମ୍ୟାଥ୍ 12ଟାରୁ 1, 6ରୁ 8 କ୍ଲାସ୍ ଯାଏ ଓଡ଼ିଆ 2:15ରୁ 3:15, ଚତୁର୍ଥ ପଞ୍ଚମ ଓଡ଼ିଆ 2:15ରୁ 3:15, 6ରୁ 8 ଜେନେରାଲ ସାଇନ୍ସ। 30/7/25ରେ 10:30ରୁ 11:30, ଚତୁର୍ଥରୁ ଅଷ୍ଟମ ଇଂଲିଶ 2:15ରୁ 3:15, ଚତୁର୍ଥ ପଞ୍ଚମ ପାଇଁ ଇଭିଏସ୍ ଏବଂ ଷଷ୍ଠରୁ ଅଷ୍ଟମ ରହିଛି SST, history, geography. ତ ନିଶ୍ଚିତ ଭାବେ ଗୋଟିଏ ୟୁନିଫର୍ମିଟି ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରିଛନ୍ତି ବ୍ଲକ ମଧ୍ୟରେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପା ତରଫରୁ ରହିଛି ଚିଠି 22/7/25ରେ 7903 ଅନନ୍ୟା ଦାସଙ୍କ ପାଖରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ବ୍ଲକ ଶିକ୍ଷାଧିକାରୀ, ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ SSD ବିଦ୍ୟାଳୟମାନଙ୍କୁ ଦିଆଯାଇଛି। ସେକେଣ୍ଡ PTM ହେବାକୁ ଯାଉଛି 30/7/25, ଅର୍ଥାତ୍ ବୁଧବାର ଦିନ। ଏବଂ ଉପରୋକ୍ତ ସୂଚିତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ ପୂର୍ବକ ଜଣାଉଅଛି କି ଚଳିତ ବର୍ଷ 25-26ରେ ଦ୍ୱିତୀୟ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା କମିଟିର ବୈଠକ 30/7/25 ବୁଧବାର ଦିନ ସାରା ରାଜ୍ୟରେ ଅନୁଷ୍ଠିତ ହେବ। ଏ ସମ୍ବନ୍ଧରେ ପୂର୍ବରୁ ପ୍ରେରଣ କରାଯାଇଥିବା ଉପରୋକ୍ତ ପତ୍ରର ନିର୍ଦ୍ଦେଶନାମା ଅନୁଯାୟୀ ଆପଣମାନେ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନ କରିବେ ଓ ନିର୍ଦ୍ଦିଷ୍ଟ ଫର୍ମାଟରେ ତଥ୍ୟ ସଂଗ୍ରହ କରି ରାଜ୍ୟ ପ୍ରକଳ୍ପ କାର୍ଯ୍ୟାଳୟକୁ ପଠାଇବେ। ଗୋଷ୍ଠୀ ଓ ବିଦ୍ୟାଳୟ ମଧ୍ୟରେ ଏକ ସମନ୍ୱୟ ସ୍ଥାପନ କରି କାର୍ଯ୍ୟକ୍ରମଟିକୁ ପୁନଃ ନିର୍ଦ୍ଧାରିତ କରିବା ନିୟମାବଳୀ ଅନୁଯାୟୀ ଯଥାରୀତି ସମ୍ପାଦନ କରିବେ। ଉକ୍ତ ବୈଠକରେ ଆଲୋଚନା ହେବାକୁ ଥିବା ବିଷୟବସ୍ତୁ ଖୁବ୍ ଶୀଘ୍ର ଆପଣମାନଙ୍କ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରେରଣ କରାଯିବ। ଉକ୍ତ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିବେ। ଆଲୋଚ୍ୟ ବିଷୟବସ୍ତୁ ପ୍ରାପ୍ତ ହେବା ପରେ ଏହାକୁ ବିଦ୍ୟାଳୟକୁ ନିଶ୍ଚିତ ଭାବେ ପ୍ରେରଣ କରାଯିବ। ଏବଂ ଏ ଆଗରୁ ଯେମିତି ଥିଲା, ସ୍କୁଲ ଲେବୁଲରେ ରିପୋର୍ଟ ରହିବ, name of the school, UDISE code, name of the HM and contact number ରହିବ, ଯାହାକି କ୍ଲାସ୍ ୱାଇଜ୍ ପିଲା କେତେ ଥିଲେ, ବଏଜ୍ ଗାର୍ଲସ ଟୋଟାଲ୍, ଏବଂ ପ୍ୟାରେଣ୍ଟ କେତେ ଜଣ ମେଲ୍ ଫିମେଲ୍ ଆସିଥିଲେ ଏବଂ ସେମାନଙ୍କ ମଧ୍ୟରୁ SMC, SMDC member କେତେ ଜଣ ଥିଲେ ଏବଂ ସିଗ୍ନେଚର୍ ଅଫ୍ କ୍ଲାସ୍ ଟିଚର୍ ମଧ୍ୟ ରହିବ। ଏ ରିପୋର୍ଟଟି ସିଗ୍ନେଚର୍ ଅଫ୍ HMଙ୍କ ଜରିଆରେ ଯିବ ଏବଂ ଏଥି କିଛି ଫିଡ଼ବ୍ୟାକ୍ ମଧ୍ୟ ଦିଆଯିବ। Consolidated reporting format PTM SMC ପାଇଁ, ଯାହାକି କ୍ଲଷ୍ଟର ଏବଂ ବ୍ଲକ୍ ପଏଣ୍ଟ, ଡିଷ୍ଟ୍ରିକ୍ଟ ପଏଣ୍ଟ ହେବ, ତାହା ମଧ୍ୟ ରହିଛି। ତ ଇଏ ରହିଛି CRCC report କରିବେ କନସଲିଡେଟେଡ୍ ସ୍କୁଲ ୱାଇଜ୍ ଡାଟା ବିଓଙ୍କୁ ଦେବେ PTM, SMC, SMDC ମିଟିଂର। BO submit କରିବେ କ୍ଲଷ୍ଟର ୱାଇଜ୍ କନସଲିଡେଟେଡ୍ ଡାଟା ଡିଓଙ୍କୁ ଏବଂ DO submit କରିବେ ଡିଷ୍ଟ୍ରିକ୍ଟ ୱାଇଜ୍ କନସଲିଡେଟେଡ୍ ଡାଟା ଯାହାକି ଷ୍ଟେଟ୍କୁ। ବ୍ୟାନର ମଧ୍ୟ ସାମ୍ପଲ୍ ଆସିଯାଇଛି। ଦେଖିବା ପରବର୍ତ୍ତୀ update. Office of the Collector and District Magistrate ମୟୂରଭଞ୍ଜଙ୍କ ତରଫରୁ 16/7/25ରେ ରହିଛି ଚିଠି 467। ଅଲ୍ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସରଙ୍କୁ ଏବଂ ଅଲ୍ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ଏବଂ all heads of educational institution, all BDO, tahsildar, sub କଲେକ୍ଟରଙ୍କୁ ଦିଆଯାଇଛି ICC ତିଆରି କରିବା ପାଇଁ, ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି। ତ ନିଶ୍ଚିତ ଦେଖନ୍ତୁ, with reference to the letter on the subject cited above, I am directed to enclose herewith the instruction of the Commissioner cum Secretary, Department of Women, Child Development and Mission Shakti. ଏଗୁଡ଼ିକର ମିଳିତ ଆନୁକୂଲ୍ୟରେ ଯେହେତୁ ତିଆରି ହେଉଛି provision of sexual harassment of women work ପ୍ଲେସ୍ରେ, ତେଣୁ ଏ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ମଧ୍ୟ ମେମୋ କରାଯାଇଛି। ତ ନିଶ୍ଚିତ ଭାବେ ରିକ୍ୱେଷ୍ଟ କରାଯାଇଛି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନରେ ଗଠନ କରିବା ପାଇଁ ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମଧ୍ୟ ତାହାକୁ ଫରୱାର୍ଡ଼ କରିଛନ୍ତି ବିଓମାନଙ୍କୁ। ଏବଂ ଇଏ ରହିଛି ଗାଇଡ଼ଲାଇନ୍ ଡିପାର୍ଟମେଣ୍ଟ ତରଫରୁ, ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ତରଫରୁ କଲେକ୍ଟରଙ୍କୁ ଯାଇଥିଲା ଚିଠି। I am to invite reference to this department letter number 23393 7/12/13ର guideline ଅନୁସାରେ ଏହା ହେବ। ପ୍ରିଜାଇଡ଼ିଂ ଅଫିସର ରହିବେ women employed at a senior level at workplace. ଯେଉଁମାନେ ଅଛନ୍ତି ସେମାନଙ୍କ ମଧ୍ୟରୁ ସିନିୟର ଲେଭେଲ୍ ଏମ୍ପ୍ଲୟି ଜଣେ ଓମେନ୍ରୁ ରହିବେ। ଯଦି ସିନିୟର ଲେଭେଲ୍ ଓମେନ୍ ଆଭେଲେବଲ୍ ନଥିବେ, presiding officer shall be nominated from other offices or administrative units of the workplace referred in subsection 1. ଯଦି ମହିଳା ଏମ୍ପ୍ଲୟି ନଥିବେ, ପାଖ ବିଭାଗରୁ, କୌଣସି ବିଭାଗରୁ ମଧ୍ୟ ଆସିପାରିବେ। Provided further that in case of the offices or administrative units of the workplace do not have senior level women employee, the presiding officer shall be nominated from any other workplace of the same employee or other department or organization ଆସିପାରିବେ। Not less than two members from amongst employee, preferably committed to the cause of women, who had experience in social work ଏବଂ legal knowledge ଥିବ ସେମାନଙ୍କର ଏବଂ ସୋସିଆଲ ୱାର୍କ କରିଥିବେ। ଜଣେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଆସୋସିଏସନରୁ ଆସିବେ, ଯିଏକି କମିଟେଡ଼ ଥିବେ ଓମେନଙ୍କର କେସ୍କୁ ନେଇ ସେମାନେ ଆଗକୁ ଲଢ଼ିବେ। ଏବଂ ଇଏ ଥିଲା ଆହୁଜାଙ୍କର ଚିଠି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି। ପ୍ରିଜାଇଡ଼ିଂ ଅଫିସର ଏଭ୍ରି ମେମ୍ବର କମିଟିର office for a period not exceeding 3 years, 3 ବର୍ଷରୁ ଅଧିକ ସେମାନେ ନଥିବେ। ନମିନେସନର 3 ବର୍ଷରୁ ଅଧିକ ରହିବେ ନାହିଁ। Annual departmental review of this department, Chief Secretary has directed to take up awareness of the provisions of the sexual harassment, ଯାହାକି 2013ରେ ଯେଉଁ ରୁଲ୍ ହେଇଥିଲା ତା ଭିତରେ ଆୱାରନେସ୍ କରିବା ପାଇଁ କୁହାଯାଇଛି। It is requested to ensure constitution of internal complaint committee in all work places କରିବା ପାଇଁ କୁହାଯାଇଛି, ସେକ୍ସୁଆଲ ହାରାସମେଣ୍ଟକୁ ପ୍ରିଭେନ୍ସନ୍ କରିବା ପାଇଁ, ପ୍ରୋହିବିସନ୍ ଏବଂ ରିଡ୍ରେସଲ୍ କରିବା ପାଇଁ। ତେଣୁ କୁହାଯାଇଛି ଆୱାରନେସ୍ ସହିତ ଏ କମିଟିକୁ ଗଠନ କରିବା ପାଇଁ ସାରା ରାଜ୍ୟରେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।